ମାନେ ଅଳସୁଆ ଦୁଃଖ ପାଏ ଗପରୁ ଆମେ କେତୋଟି ପ୍ରଶ୍ନ ପଚାରିବି, ମୁଁ ପଚାରିବି, ତମେ କହିବ, ହେଲା? ଝିଣ୍ଟିକା ଖୁସି ମନରେ କ'ଣ କରୁଥିଲା? ଆଉ ଅନ୍ୟମାନେ କୁହ, ଝିଣ୍ଟିକା ଖୁସି ମନରେ କ'ଣ କରୁଥିଲା? ଖେଳୁଥିଲା। ଝିଣ୍ଟିକା କାହାକୁ ଖାଦ୍ୟ ମାଗିଲା? ପିମ୍ପୁଡ଼ିକୁ ଖାଦ୍ୟ ମାଗିଲା, ନାଇଁ କି? ପିମ୍ପୁଡ଼ି ତାକୁ କ'ଣ କହିଲା? ଗୋଡ଼ କିଏ ଲମ୍ବେଇଛି? ପିମ୍ପୁଡ଼ି କ'ଣ କହିଲା? ପିମ୍ପୁଡ଼ି ତାକୁ କ'ଣ କହିଲା କୁହ, ମନେ ପକେଇ କୁହ। ପିମ୍ପୁଡ଼ି କ'ଣ କହିଲା ମନେ ପକେଇ କୁହ। ପିମ୍ପୁଡ଼ି କ'ଣ କହିଲା କୁହ।
ମୁଁ ତମକୁ କହିଲି ତମେ ଯାଅ ଖାଦ୍ୟ ଆଣିବାକୁ, ଖୁସି ମନରେ ତମେ ଖେଳୁଥିଲ କାହିଁକି? ମୁଁ ତମକୁ କହିଲି ତମେ ଖାଦ୍ୟ ନ ଆଣିକି ଖେଳୁଥିଲ କଣ ପାଇଁ?
ହଁ, ସେ କ'ଣ ଠିକ ସମୟରେ ଖରା ଦିନେ ଘାସ ଉପରେ ଖୁସି ମନରେ କ'ଣ କରୁଥିଲା? ସମୟ ନଷ୍ଟ କରୁଥିଲା। କିଏ ସମୟ ନଷ୍ଟ କରୁଥିଲା? ଝିଣ୍ଟିକା ସମୟ ନଷ୍ଟ କରୁଥିଲା। ତା କଥା ଶୁଣି ନଥିଲା। ସେ ନ ଶୁଣି କ'ଣ କରିଥିଲା? ହସରେ ତା କଥାକୁ ଉଡ଼େଇ ଦେଇଥିଲା, ନାଇଁ? ପ୍ରକୃତରେ ବୋକା କିଏ ଥିଲା? ଝିଣ୍ଟିକା ଥିଲା ବୋକା। ଚାଲାକ କିଏ ଥିଲା? ପିମ୍ପୁଡ଼ି ଚାଲାକ ଥିଲା। ଦେବିକା, ତମେ ଏ ଗପକୁ ଯେତିକି ଶିଖିଲ ତମେ କହିଲ, କହିଦିଅ, କୁହ। ଖରା ଦିନେ
ଖରାଦିନେ ଝିଣ୍ଟିକାଟି ଘାସ ଉପରେ ଖେଳୁଥାଏ। ପିମ୍ପୁଡ଼ି
ପିମ୍ପୁଡ଼ି ସେଇ ବାଟ ଦେଇ
ଗଲା।
ସେଇ ବାଟ ଦେଇ ଯାଉଥିଲା। ତାପରେ?
ପିମ୍ପୁଡ଼ି କହିଲା,
ଶୁଣ, ସମସ୍ତେ ଶୁଣ।
ପିମ୍ପୁଡ଼ି କହିଲା, ଝିଣ୍ଟିକା ଭାଇ, ଝିଣ୍ଟିକା ଭାଇ, ତମେ ଖାଦ୍ୟ ନ ଆଣିକି ଖେଳୁଛ କଣ ପାଇଁ?
ହଁ, ତାପରେ ମତେ ସିଧା ନେଇକି କୁହ, ଯେତିକି ଶିଖିଲ କୁହ। ତାପରେ କୁହ। ଭୁଲିଗଲ? ପିମ୍ପୁଡ଼ି କୋଉଠି ଯାଉଥିଲା?
ପିମ୍ପୁଡ଼ି
ତା ଖାଦ୍ୟ ଆଣିବା ପାଇଁ ଯାଉଥିଲା।
ତା ଖାଦ୍ୟ
ସେ ତାର ଖାଦ୍ୟ ଆଣିକି ତାର କୋଉଠି ରଖୁଥିଲା?
ତାଙ୍କ ଘରେ।
ତା ଜାଗାରେ ରଖୁଥିଲା, ନୁହେଁ କି? ହୁଙ୍କା କରିକି ଯତ୍ନରେ ରଖିଥିଲା। ପୁଣି ତାପରେ କ'ଣ? ଖରା ପରେ କ'ଣ ଆସିଗଲା? ବର୍ଷା ଦିନ ଆସିଗଲା। ତାପରେ କୁହ।
ତାପରେ ଝିଣ୍ଟିକାଟି ପିମ୍ପୁଡ଼ି
ତାକୁ ଭାରି ଭୋକ ହେଲା।
ତାକୁ ଭାରି ଭୋକ ହେଲା।
ହଁ, ତାପରେ?
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି କତିକି ଗଲା। ଝିଣ୍ଟିକା କହିଲା, ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ମତେ ଜୋରେ ଭୋକ କଲାଣି, ମତେ ଖାଇବା ଟିକେ ଦବ? ପିମ୍ପୁଡ଼ି କହିଲା, ତମେ ତ ମୋ ଉପରେ ଖେସା କରିଦେଇଥିଲ। ମୁଁ କହିଲି ତମେ ଖାଦ୍ୟ ନ ଆଣି ଖେଳୁଥିଲ କଣ ପାଇଁ?
ତାକୁ ଭୋକ ହଉଥିବାର ଦେଖି କ'ଣ କରିଥିଲା?
ତାକୁ ପଚାରିଲେ, ତମେ କାହିଁ ଖାଦ୍ୟ ନ ଆଣି ଖେଳୁଥିଲ?
ତାପରେ ଦୟା ପାଇକି କ'ଣ କଲା? କିଛି ଖାଦ୍ୟ ସେ ଦେଇଥିଲା। କିଛି ଖାଦ୍ୟ ସେ ଦେଇଥିଲା। ଏଥିରୁ ବୋକା ବୋଲି କିଏ ହେଲା? ବୋକା କିଏ?
ଝିଣ୍ଟିକା।
ଝିଣ୍ଟିକା ବୋକା। ଚାଲାକ କିଏ?
ପିମ୍ପୁଡ଼ି।
ପିମ୍ପୁଡ଼ି। ଦେବିକା କେତେ ସୁନ୍ଦର ଭାବରେ ଗପ କହିଲେ, ଶୁଣିଲ? ତମେ ସବୁ କାଲି କହିବ। ତାଳି ମାର, ଦେବିକାଙ୍କ ପାଇଁ ତାଳି ମାର।